ସୁପ୍ରଭାତମ ପିଲାମାନେ, ସୁପ୍ରଭାତମ।
ସୁପ୍ରଭାତମ।
ଭଲ ଅଛ ସମସ୍ତେ?
ଆଜ୍ଞା।
ଶୁଣିମା, ମୁଁ ଯାହାକୁ ପ୍ରଶ୍ନ ପଚାରିବି କହିବା। ବସିବା ଆଦିଶ୍ରୀ ଭଉଣୀ। ହଉ, ଆଜି କି ବାର? କି ବାର ଭଉଣୀ ଆଜି?
ଗୁରୁବାର।
ଗୁରୁବାର। ବସିବା। ଗୁରୁବାର ପରେ କି ବାର ଆସେ? ଶୁକ୍ରବାର। ଶୁକ୍ରବାର ପରେ କି ବାର ଆସେ?
ଶନିବାର।
ଶନିବାର। ସପ୍ତାହକ କେତେ ଦିନ?
7 ଦିନ।
7 ଦିନ। ସପ୍ତାହର ଛୁଟି ବାର ନାଁ କ'ଣ?
ରବିବାର।
ରବିବାର। ତୁମେ ବିଦ୍ୟାଳୟକୁ କେତେବେଳେ ଆସ? ଆସ। ହଉ, କହିବା କୋଉ ବାରରେ ଆମେ ଧଳା ପୋଷାକ ପିନ୍ଧିକି ବିଦ୍ୟାଳୟକୁ ଆସିଛେ? ହାତ ଟେକିବା। ବସିବା, ବସିବା। କୋଉ ବାର ଆମେ ଧଳା ପୋଷାକ ପିନ୍ଧିକି ଆସୁଛେ?
ଶନିବାର।
ଶନିବାର ଆମେ ଧଳା ପୋଷାକ ପିନ୍ଧିକି ଆସୁଛେ, ନାଇଁ? ସୁନା ପିଲା, ଏବେ ଦେଖିବା ତାହେଲେ ଆଜି ଆମେ କ'ଣ ପଢ଼େଇବା? ଇଂରାଜୀ ମାସରେ ଏଇଟା କି ମାସ? କିଏ କହିପାରେ? ହାତ ଟେକ। କି ମାସ ଏଇଟା ପୁଅ? ଡିସେମ୍ବର ମାସ, ନାଇଁ? ଆଉ ସୁନା ପିଲା, ତାହେଲେ ଆଜି ଆମେ କ'ଣ ପଢ଼ିବା? କିଏ କହିପାରିବା ଆଜି ଆମେ କ'ଣ ପଢ଼ିବା? ଆଜି ଆମେ କ'ଣ ପଢ଼ିବା? ଏଇ ମାସ ଆମେ କାହା ଦ୍ୱାରା ଜାଣିପାରୁଛେ? କ୍ୟାଲେଣ୍ଡର ମାଧ୍ୟମରେ ଜାଣିପାରୁଛେ। ତାହେଲେ ଆଜି ଆମେ କ'ଣ ପଢ଼ିବା? କ୍ୟାଲେଣ୍ଡର ପଢ଼ିବା। ଆଜି ଆମେ କ'ଣ ପଢ଼ିବା? କ୍ୟାଲେଣ୍ଡର ପଢ଼ିବା, ନାଇଁ? ସପ୍ତାହକ ହେଉଛି 7 ଦିନ। ଏବେ କହିବା ସପ୍ତାହର ପ୍ରଥମ ବାର ନାଁ କ'ଣ?
ରବିବାର।
ସପ୍ତାହର ଶେଷ ବାର ନାଁ କ'ଣ?
ଶନିବାର।
ଶନିବାର। ତେଣୁ ଆମେ ଆଜି ଏସବୁ ଜିନିଷ କୋଉଥିରୁ ଜାଣୁଛେ?
କ୍ୟାଲେଣ୍ଡର
ମାଧ୍ୟମରେ ଜାଣୁଛେ। କାହା ମାଧ୍ୟମରେ ଜାଣୁଛେ? କ୍ୟାଲେଣ୍ଡର ମାଧ୍ୟମରେ ଜାଣୁଛେ। ଏଇଟା ଇଂରାଜୀ ମାସରେ ଏଇଟା କୋଉ ମାସ ନା ଡିସେମ୍ବର ମାସ। ଏଇଟା କୋଉ ମାସ? ଡିସେମ୍ବର ମାସ। ଦେଖିବା, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଇଟା ହଉଛି କ'ଣ ନା ଡିସେମ୍ବର ମାସ 2023 ମସିହାର ଏଇଟା ହଉଛି କ୍ୟାଲେଣ୍ଡର, ନାଇଁ? ଏଇ କ୍ୟାଲେଣ୍ଡର ମାଧ୍ୟମରେ ଆମେ ଜାଣିପାରୁଛେ ଏଇଟା କୋଉ ମାସ, କେତେ ତାରିଖ, କୋଉ ତିଥି, କି ବାର, କି ଅମାବାସ୍ୟା, କୃଷ୍ଣ ପକ୍ଷ କି ଶୁକ୍ଳ ପକ୍ଷ, ଆମେ ଏଇ କ୍ୟାଲେଣ୍ଡର ମାଧ୍ୟମରେ ଜାଣୁଛେ, ନାଇଁ? ଏବେ କହିବା ଆମେ ଗୋଟେ ଗୀତଟେ କହୁଛି, ଶୁଣିବା। 30 ଦିନିଆ ମାସ ସେପ୍ଟେମ୍ବର, କହିବା।
30 ଦିନିଆ ମାସ ସେପ୍ଟେମ୍ବର।
ଏପ୍ରିଲ, ଜୁନ ଆଉ ନଭେମ୍ବର।
ଜୁନ ଆଉ ନଭେମ୍ବର।
କେବଳ ଫେବୃଆରୀ ଅଟେ 28।
କେବଳ ଫେବୃଆରୀ 28।
ଆଉ ସବୁ ଯାକ ମାସ 31।
ଆଉ 31।
ଯେଉଁ ବର୍ଷ ପଡ଼େ ଅଧିବର୍ଷ,
ଯେଉଁ ବର୍ଷ ପରେ ଅଧିବର୍ଷ,
ସେହି ବର୍ଷ ଫେବୃଆରୀ ହୁଏ 29।
ସେଇ 30।
ଏଇ ଗୀତଟାର ମାଧ୍ୟମ ହେଉଛି ଆମେ ଯୋଉ ଏଇ ଜାନୁଆରୀ ଆଉ ଡିସେମ୍ବର ଆମର 12 ମାସ ରହିଲା, ଏଇ ମାସରେ କୋଉଟା 31ଆ, କୋଉଟା 30ଆ, ଆଉ ସବୁବେଳେ ଫେବୃଆରୀ ମାସର ମାସ ଦିନ ସଂଖ୍ୟା ହେଉଛି 28 ଦିନ। ଯେଉଁ ବର୍ଷ ଅଧିବର୍ଷ ପଡ଼େ ସେଇ ବର୍ଷ ଫେବୃଆରୀ ମାସର ଦିନ ସଂଖ୍ୟା 28 ପରିବର୍ତ୍ତେ 29 ହୋଇଥାଏ। ତାହେଲେ ଆମେ ଅଧିବର୍ଷ କାହାକୁ କହିବା? ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। କେତେ ବର୍ଷରେ? ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ଯେଉଁ ମସିହା 4 ଦ୍ୱାରା ବିଭାଜ୍ୟ ମାତ୍ର ଶତାବ୍ଦୀର ଶେଷ ବର୍ଷ 400 ଦ୍ୱାରା ବିଭାଜ୍ୟ, ତାହେଲେ ସେଇଟା ହେଉଛି ଅଧିବର୍ଷ। ସେଇଟା ହେଉଛି କ'ଣ? ଅଧିବର୍ଷ। ମନେ ରହିଲା? ଅଧିବର୍ଷ କେତେ ବର୍ଷରେ ଥରେ ପଡ଼େ? ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ। ତାହେଲେ ଆଜି ଆମେ କ୍ୟାଲେଣ୍ଡର ପଢ଼ିଲେ। ଏବେ ମତେ ଜଣେ ଜଣେ କି ଭଉଣୀ ଭାଇ ଆସିବା। ସପ୍ତାହର 7 ବାର ନାମ ଆସ କହିବ। ଆସ ଆସ। ସପ୍ତାହର 7 ବାର ନାମ ଆସିବ ତ? ଆସ, ଆରେ ଆସ। ସପ୍ତାହକୁ କେତେ ଦିନ? ସପ୍ତାହରେ 7 ଦିନ। 7 ବାର ନାମ କୁହ, କହିବା। କୋଉଠୁ ଆରମ୍ଭ? ରବିବାରଠୁ ଆରମ୍ଭ, ଶନିବାର ଶେଷ। ରବିବାରଠୁ ଆରମ୍ଭ କର।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
1, 2, 1, 2, 3, 1, 2, 1, 2, 3, stop। ଦେଖିଲ, ଭାଇ କହୁଥିଲେ ମତେ ଆସୁ।
କହିପାରିବ ଇଂରାଜୀ ମାସ ଗୁଡ଼ିକର ନାମ? ଆସ, ଆସ, ତମେ କହିବ, ଆସ। ଇଂରାଜୀ ମାସ ଗୁଡ଼ିକର ନାମ କହିବା।
January, February, March, April,
May,
May, June, July, August, September,
September, October,
November, December.
ବଢିଆ, ବହୁତ ବଢିଆ। 1, 2, ସ୍ତପ ଯିବା। ଆମେ ଜାଣିଲେ ସପ୍ତାହ ହେଲା 7 ଦିନ। ଇଂରାଜୀ ମାସର ମାସ ଗୁଡ଼ିକ ହେଲା January, February, March, April, May, June, July, August, September, October, November, December ହେଲା। ଏବେ ଆମେ ସପ୍ତାହକ 7 ବାର ଜାଣିଲେ, 12 ମାସର ଜାଣିଲେ। ଏବେ କହିବା, ହାତ ଟେକିବା, ଇଂରାଜୀର ପ୍ରଥମ ମାସର ନାଁ କ'ଣ? ହାତ ଟେକିବା। ଭଉଣୀ କହିଲ, ଅପର୍ଣ୍ଣା ଭଉଣୀ। ଜାନୁଆରୀ। ସୁନା ପିଲା। ଶେଷ ମାସର ନାଁ କ'ଣ ଇଂରାଜୀର? ଡିସେମ୍ବର। ସୁନା ପିଲା, ବହୁତ ବଢିଆ। ଏବେ କହିବ, ମତେ କିଏ ଦେଖେଇବ? ଆସ, ଇଂରାଜୀର ଅଷ୍ଟମ ମାସର ନାଁ କିଏ ଦେଖେଇବ? ଅଷ୍ଟମ ମାସର ନାଁ ଆସ ଦେଖେଇବ। ଅଷ୍ଟମ ମାସର ନାଁ କୋଉଟା? ଏଇଆଡୁ କଣ ଆଠଟା କୋଉଠି ପଡୁଛି, ସେଇଟା ଅଷ୍ଟମ ମାସ।
1, 2, 3, 4, 5, 6, 7, 8।
କୋଉ ମାସ ପଡିଲା? ମୁଁ
ଅଗଷ୍ଟ।
ଅଗଷ୍ଟ 30 ନା 31?
31।
ଯିବା, ବସିବା। ବହୁତ ସୁନ୍ଦର। ବସିବା, ଜାଗାରେ ବସିବା, ଜାଗାରେ ବସିବା। ଏବେ କହିବା, ଏଇଥିରୁ କିଏ ଆସ କହିପାରିବ, କେଉଁ କେଉଁ ମାସ 30 ଦିନିଆ? ଆସ, କିଏ କହିବ? ଆସ, ଆସ ଏଇଠି କଳାପଟାକୁ କହିବା, କୋଉ କୋଉ ମାସ 30 ଦିନିଆ? କୋଉଟା 30 ଦିନିଆ? ଅର୍ଥ ଏଇ ଯୋଉ ମାସ ଗୁଡ଼ିଏ ଲେଖା ହେଇଛି, କୋଉ କୋଉ ମାସ 30 ଦିନିଆ? ହଁ, ଅଗଷ୍ଟ 30 ଲେଖା ହେଇଛି। ଆମର ବି ଇଂଲିଶ ଗୀତଟେ ଅଛି, 30 days have September, April, June and November. April, June, September, November ହେଉଛି 30 ଦିନିଆ। ଆଉ ସବୁ ଯାକ ମାସ କ'ଣ ହେଲା ନା 31 ଦିନିଆ। କ'ଣ? 31 ଦିନିଆ। ଆମେ ଅଧିବର୍ଷରେ କ'ଣ ବୋଲି ଜାଣିଲେ? କହିଲ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ ଝିଅ? କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ହାତ ଟେକିବା, କିଏ କହିବ?
4 ବର୍ଷ।
ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ। ରବିବାର ପରେ କୋଉ ବାର ଆସେ?
ସୋମବାର।
ସୋମବାର। ସୋମବାର ପରେ କୋଉ ବାର ଆସେ?
ମଙ୍ଗଳବାର।
ମଙ୍ଗଳବାର। ଆଉ ବୁଧବାର ଶୁକ୍ରବାରର ମଝିବାର ନାଁ କ'ଣ? ବୁଧବାର ଶୁକ୍ରବାରର ମଝିବାରର ନାଁ କ'ଣ? ଗୁରୁବାର। ସୁନା ପିଲା। ଶନିବାର ପରେ କୋଉ ବାର ଆସେ?
ରବିବାର।
ରବିବାର ଆସେ। ଏଇଭଳି ଆମେ ଆଜି ବାର, କ୍ୟାଲେଣ୍ଡର ଆଉ କୋଉ ମାସ 30 ଦିନିଆ, 31 ଦିନିଆ, ଏ ବିଷୟରେ ଆମ ସମସ୍ତଙ୍କର ଧାରଣା ହେଲା। ଆମର ପୃଷ୍ଠା 157ର ଏଇ ପାଠଟି ଅଛି। ତେଣୁ ଆମେ ଏଇ କ୍ୟାଲେଣ୍ଡର ପାଠଟିକୁ ସମସ୍ତେ ବୁଝିନେବା ଆଉ ଭଲ ଭାବରେ ପଢ଼ି ନେବା। ରଖୁଛି, ଧନ୍ୟବାଦ।